ଆଜି ବିଜେପିର ପ୍ରତିଷ୍ଠା ଦିବସ। ଆଜିଠୁ 2 ଦିନ ଧରି ପ୍ରତିଷ୍ଠା ଦିବସ ପାଳିବ ରାଜ୍ୟ ବିଜେପି। ଶ୍ରୀରାମ ନବମୀ ଥିବାରୁ ଏଥର 2 ଦିନ ପ୍ରତିଷ୍ଠା ଦିବସ ପାଳନ କରିବ ଦଳ। ବୁଥ୍ ସ୍ତରରୁ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ପ୍ରତି କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ଦଳୀୟ ପତାକା ଉଡ଼ାଇବେ। ବୁଥ୍ ସ୍ତରରେ 200 ପ୍ରାଥମିକ ସଦସ୍ୟଙ୍କୁ ନେଇ ଟିଫିନ୍ ବୈଠକ ହେବ। ସଦସ୍ୟମାନେ ନିଜ ଘରୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣି ବୈଠକରେ ଏକାଠି ବସି ଖାଇବେ। ଦଳୀୟ କାର୍ଯ୍ୟକ୍ରମରେ ଆଲୋଚନା ହେବ। ଏଥିରେ ବରିଷ୍ଠ ନେତାମାନେ ଯୋଗଦେବେ। ସେହିପରି ଆଜିଠାରୁ ଆମ୍ବେଦକର ଜୟନ୍ତୀ ଯାଏଁ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକର୍ତ୍ତାମାନେ ଘର ଘର ଯାଇ ଜନସମ୍ପର୍କ କରିବେ।
ଆମର ପବିତ୍ର ଶ୍ରୀରାମ ନବମୀ ଏବଂ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଇଥିପାଇଁ ସମସ୍ତେ ଆଜି ଗୋଟିଏ 40 ବର୍ଷ, 46ତମ ଯେଉଁ ସ୍ଥାପନା ଦିବସ, ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେବଳ ଉତ୍ସାହ ଉଦ୍ଦୀପନା ନୁହେଁ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି। ଗୋଟେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ କଚ୍ଛଠୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏ ଦଳ 46 ବର୍ଷ ସଂଘର୍ଷ ଯାତ୍ରାରେ ସାରା ଭାରତବର୍ଷରେ ନିଜ ସ୍ଥିତିକୁ ଶକ୍ତିଶାଳୀ କରିପାରିଛି।
ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଶାସନ ପ୍ରତିଷ୍ଠା ପାଇଁ ସେମାନେ ତୃଣମୂଳ ସ୍ତରରେ କଠିନ ପରିଶ୍ରମ କରୁଛନ୍ତି। ଗରିବ, ନିଷ୍ପେଷିତ ଓ ଅବହେଳିତଙ୍କ ଉତ୍ଥାନ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ସେମାନେ ଦିନରାତି ଉଦ୍ୟମ କରୁଛନ୍ତି। ସେମାନଙ୍କ ଶକ୍ତି, ଉତ୍ସାହ ଅତ୍ୟନ୍ତ ପ୍ରେରଣାଦାୟୀ। ସାରା ଭାରତର ଲୋକମାନେ ବିଜେପି ସୁଶାସନର ଅନୁଭବ କରୁଛନ୍ତି। ଲୋକସଭା ସହିତ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ଏହା ପ୍ରତିଫଳିତ ହୋଇଛି। ଆଜି ପ୍ରତିଷ୍ଠା ଦିବସରେ ବିକଶିତ ଭାରତର ଲକ୍ଷ୍ୟକୁ ସାକାର କରିବା ପାଇଁ ଆହୁରି ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସେପଟେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Infrastructure development, 11 lakh crore infrastructure budget और आज माननीय प्रधानमंत्री जी बिम्स्टेक की मीटिंग और श्रीलंका में जाने के बाद तमिलनाडु जा रहे हैं, वो जो इंफ्रास्ट्रक्चर, जो लिफ्ट ब्रिज है, तो ये तो इस समय हमारे पास देश में second largest urban transport system, metro system, almost हम सेकंड लेवल पे पहुंचने वाले हैं। तो देखिए, सब देखिए, और हमारी जो पर कैपिटा इनकम बढ़ेगी, तो जो माननीय प्रधानमंत्री जी ने एक विकसित भारत का सपना और संकल्प लिया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।